ମୁଁ ଏବେ ପ୍ରଭୁ ହନୁମାନଙ୍କର ଭକ୍ତ,ବହୁତ ହୋଇଗଲା ପ୍ରେମ, ଆଉ ମୋର ପ୍ରେମ ଦରକାର ନାହିଁ।
ଆମର ଭାଇ ରାମ ସେତୁ ଠିକ ଅଛି, ଆମର ପ୍ରେମ ସେତୁ ଦରକାର ନାହିଁ। ଆମେ ଶ୍ରୀରାମଙ୍କ ଭକ୍ତ, ବଜରଙ୍ଗବଲି ହନୁମାନଙ୍କର ଭକ୍ତ। ଆମେ ରାମ ସେତୁରେ ଠିକ ଅଛି, ପ୍ରେମ ସେତୁରେ କିଏ ବୁଡ଼ିବା କଥା ବୁଡ଼ନ୍ତୁ ଆଜି।
ଯେତିକି ପ୍ରେମ କଲି ସେତିକି ନାମ ମଧ୍ୟ ନେଲି। ମୋର ଏ ଜନ୍ମରେ ନୁହେଁ କି ହଜାରେ କି ଲକ୍ଷେ ଜନ୍ମରେ ନୁହେଁ, ଯେତେ ବି ଜନ୍ମ ନେଲେ ତାଙ୍କୁ ଆଉ କେବେ ପ୍ରେମ କରିପାରିବି ନାହିଁ। ଥରେ ପ୍ରେମ କଲି, ବାଟ ବଣା ହେଲି, ଆଉ ନାମ ମଧ୍ୟ ନେଲି। ଆଉ ନାମ ନେଲା ପରେ ମୁଁ କ'ଣ ଆଉ ଥରେ ପ୍ରେମ କରିବି? ଏମିତି କିଛି କଥା କହିଛନ୍ତି ଅନୁଭବ ମହାନ୍ତି। ବିଫଳ ପ୍ରେମକୁ ନେଇ ତାଙ୍କର ଇମୋସନ ସେ ବଖାଣିଛନ୍ତି। ଏମିତି ଲାଗୁଛି ଅନୁଭବ ସତରେ ଆଉ କେବେ ହେଲେ ପ୍ରେମ କରିବେ ନାହିଁ, କାରଣ ସେ ପ୍ରେମର ସ୍ୱାଦ ଖଟା କି ମିଠା ଚାଖି ସାରିଛନ୍ତି। ହେଲେ ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି କଥା ଶୁଣିବା ପରେ ତାଙ୍କ ସାଥିରେ ଥିବା ବନ୍ଧୁମାନେ କହୁଛନ୍ତି ଏସବୁ ଅନୁଭବଙ୍କ ବାହାନା ବୋଲି।
ପ୍ରଶ୍ନ ଉଠୁନି ମୋର ଏ ଜନ୍ମରେ ନୁହଁ, 100 ଜନ୍ମରେ ନୁହଁ, 1000 ଜନ୍ମରେ ନୁହଁ, ଲକ୍ଷେ ଜନ୍ମରେ ନୁହଁ, ଯେତେ ଜନ୍ମ ନେଲେ ବି ଆପଣ ହେଇଥାଏ। ଥରେ ଟିକେ ବାଟ ଆପଣ ବି ଜାଣିଛନ୍ତି ହେଲା।
ଏ ହେଉଛି ଲଣ୍ଡନର ଏକ ବ୍ରିଜ୍, ଯେଉଁଠାରେ ବର୍ଷା କାରଣରୁ ଛିଡ଼ା ହୋଇ ପୁରା ଟିମ୍ ସହ ମଜା ମସ୍ତି କରୁଛନ୍ତି ଅନୁଭବ। ଆଉ ସେହି ମଜା ମସ୍ତି ଭିତରେ କହୁଛନ୍ତି କି ମୁଁ ଏବେ ଶ୍ରୀରାମ ଏବଂ ହନୁମାନଙ୍କର ଭକ୍ତ, ମୋର ଆଉ ପ୍ରେମ ଦରକାର ନାହିଁ। ଯେତିକି ପ୍ରେମ କଲି ସେତିକି ନାମ ମଧ୍ୟ ନେଲି। ଆଉ ଲଭ୍ ସେତୁରେ ନୁହେଁ, ମୁଁ ଏବେ ରାମଙ୍କ ସେତୁ ଉପରେ ଯିବି ବୋଲି ସଫା ସଫା କହିଦେଇଛନ୍ତି ଅନୁଭବ ମହାନ୍ତି। ତେବେ ଏହା ସବୁ ଲଭ୍ ଇନ୍ ଲଣ୍ଡନର ସୁଟିଂ ସେଟ୍ରେ ହୋଇଥିଲା। ଅନୁଭବ ସବୁ ଏଥିପାଇଁ କହିଥିଲେ କି କାରଣ ଏବେ ତାଙ୍କର ଏବଂ ସ୍ତ୍ରୀ ବର୍ଷାଙ୍କ ଭିତରେ ପାରିବାରିକ ବିବାଦ ଲାଗି ରହିଛି। ଏହି ବିବାଦ ବିଲକୁଲ ବି ସମାଧାନ ହୋଇପାରୁନାହିଁ, ଯେଉଁଥିପାଇଁ ଅନୁଭବ ମହାନ୍ତି ତାଙ୍କର ବୈବାହିକ ସମ୍ପର୍କରୁ ବିଚ୍ଛିନ୍ନ ହେବାକୁ ଚାହୁଁଛନ୍ତି। ସେ ସୋସିଆଲ ମିଡିଆରେ ପ୍ରେମ କରି ବହୁତ ପସ୍ତାଉଥିବା କଥା ମଧ୍ୟ ବାରମ୍ବାର କହିଛନ୍ତି। ଯଦି ଦେଖିବା, ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା ଏବେ କଟକ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।